ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟ ମଣ୍ଡଳ। ଆଜି କଥା ହେବା ମର୍ଣ୍ଣିଂ ଡାଏଟ୍ ବିଷୟରେ। ହଁ ଆଜ୍ଞା, ଆମେ ସକାଳେ ଉଠି କ'ଣ ଖାଇବା ଦରକାର, ଇଏ କଥା ସମସ୍ତେ ପ୍ରାୟତଃ ମନକୁ ଆଣନ୍ତି ଏବଂ ପଚାରନ୍ତି। କାରଣ ସକାଳ ଯେଉଁ ଅନୁଯାୟୀ ଆପଣ ନିଜର ଦିନଚର୍ଯ୍ୟାର ରୁଟିନ୍କୁ ସମ୍ଭାଳିବେ, ପ୍ରଥମ ଘଣ୍ଟେ 2 ଘଣ୍ଟା ଯେଉଁ ଭଳିଆ ରୁଟିନ୍ ଆପଣ ସଜେଇବେ ଏବଂ ଯେଉଁ ଭଳିଆ ଖାଦ୍ୟ ଖାଇବେ, ତା ଉପରେ ପୁରା ଦିନଟା ଯାକ ଆପଣଙ୍କର ଡିପେଣ୍ଡ କରୁଛି। ତେଣୁ ସକାଳର ଖାଦ୍ୟ ବି ବହୁତ ଜରୁରୀ। ମୁଁ ଏଠି କେଉଁ ଡାଏଟ୍ ବିଷୟରେ କଥା ହେଉଛି? ମୁଁ ଦୁଇଟା ଡାଏଟ୍ ବିଷୟରେ କଥା ହେଉଛି, ଖାଲି ଫିଜିକାଲ୍ ଡାଏଟ୍ ନୁହେଁ, physical diet plus mental diet। ଆଜ୍ଞା, ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ମେଣ୍ଟାଲ୍ ଡାଏଟ୍ କ'ଣ? ଆମେ କଥା ହେବା ମେଣ୍ଟାଲ୍ ଡାଏଟ୍ କ'ଣ, ସେ ବିଷୟରେ ବି ଆମେ କଥା ହେବା। କିନ୍ତୁ ଜାଣିନେବା ଫିଜିକାଲ୍ ଡାଏଟ୍ କ'ଣ ନେବା ଉଚିତ, କ'ଣ ନ ନେବା ଉଚିତ ଏବଂ ସେଇ ଅନୁସାରେ ମେଣ୍ଟାଲ୍ ଡାଏଟ୍ କ'ଣ ନେବା ଉଚିତ, କ'ଣ ନ ନେବା ଉଚିତ। ଏ ବିଷୟରେ, ମର୍ଣ୍ଣିଂ ରୁଟିନ୍ ବିଷୟରେ ଆମେ କଥା ହେଇଛେ ଆଗରୁ। ବହୁତ ଭିଡ଼ିଓ ବି ଆଭେଲେବୁଲ୍ ଅଛି ଆମ ଚ୍ୟାନେଲରେ। ଯଦି ଆପଣମାନେ ପ୍ରଥମ ଥର ମୋତେ ଶୁଣୁଛନ୍ତି, ତେବେ ଚ୍ୟାନେଲ୍ ସହିତ ଯୋଡ଼ନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖି ନିଅନ୍ତୁ ମର୍ଣ୍ଣିଂ ରୁଟିନ୍, ମର୍ଣ୍ଣିଂ ମିଷ୍ଟେକ୍ସ ବିଷୟରେ କ'ଣ କ'ଣ ଆମେ କଥା ହେଇଛେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା ଏବଂ କଥା ହେବା କେଉଁ ଡାଏଟ୍ ଆମେ ନେବା ଦରକାର। ପ୍ରଥମ ହେଉଛି ଫିଜିକାଲ୍ ଡାଏଟ୍, କାରଣ ଆମେ ତା ବିଷୟରେ ସମସ୍ତେ ସଚେତନ ଅଛୁ। ସକାଳେ କ'ଣ ପ୍ରଥମେ ନ ନେବା କଥା? ଆମର ପ୍ରାୟତଃ ମ୍ୟାକ୍ସିମମ୍ ଲୋକଙ୍କର ଅଭ୍ୟାସ କ'ଣ? ସକାଳେ ଉଠିଲା ପରେ ଆମେ କ'ଣ କରୁଛୁ? ସକାଳେ ଉଠିଲା ପରେ ଚା। ଚା ଆମେ ପ୍ରାୟତଃ ମୋର୍ ଦେନ୍ 70%ରୁ ଅଧିକା ଲୋକ ଆମେ ଚା ଅଭ୍ୟସ୍ତ ଅଛୁ। ଚା, ତା ସହିତ ଯେଉଁମାନଙ୍କର ନିଶାର ଅଭ୍ୟାସ ଅଛି, ଯେଉଁ ଗୁଟକା ବା ଆପଣଙ୍କର ସିଗାରେଟ୍, ଇଏ ସବୁ ଅଭ୍ୟାସ ରହିଛି ଏବଂ ତା ସହିତ ଆଉ କିଛି କିଛି ଲୋକ ବିସ୍କିଟ୍ ବି ନେଉଛନ୍ତି। ଆପଣଙ୍କୁ ଏସବୁ ବନ୍ଦ କରିବାକୁ ପଡ଼ିବ। ଯଦି ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେଇସାରିଲେନି, ଯଦି ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଆପଣ ସତର୍କ ହେଇସାରିଲେନି ଏବଂ ସଜାଗ ହେଇସାରିଲେନି, ତାହେଲେ ଇଏ ରୁଟିନ୍କୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ଆଉ କିଛି ଲୋକଙ୍କର ଅଭ୍ୟାସ କ'ଣ ଥାଏ? ସକାଳ ଉଠିଲା ପରେ ଯଦି ସେ 6ଟା ବା 5:30ରେ ଉଠୁଛନ୍ତି, ତାହେଲେ ଦିନ 9ଟା 10ଟା ପର୍ଯ୍ୟନ୍ତ ବ୍ରସ୍ କରୁନଥିବେ। ଦିନ 9ଟା 10ଟା ପର୍ଯ୍ୟନ୍ତ ଭୋକିଲା ରହୁଥିବେ, ଇଆଡ଼େ ସିଆଡ଼େ ବୁଲୁଥିବେ, ଅଲଗା କିଛି କାମରେ ବିଜି ଥିବେ, ସେତେ ପର୍ଯ୍ୟନ୍ତ ବ୍ରସ୍ କରୁନଥିବେ। ଇଏ ତ ଫିଜିକାଲ୍ ଡାଏଟ୍ ଆପଣ ଯେତେବେଳେ ନେବେ, ତା ପୂର୍ବରୁ ଇଏ ଗୋଟେ ଡ୍ୟାମେଜିଂ ରୁଟିନ୍ ଆଜ୍ଞା। ହଁ, ତେଣୁ ଆମେ ସକାଳେ କ'ଣ କରିବା ଦରକାର ଫିଜିକାଲ୍ ଡାଏଟ୍ ପାଇଁ? ଆପଣ ସକାଳେ ଯେତେବେଳେ ଉଠୁଛନ୍ତି ନା କାହିଁକି, within half an hour, 30 minutes ଭିତରେ ଆପଣ ବ୍ରସ୍ କରି କିଛି ନା କିଛି ଖାଦ୍ୟ ଖାଇବା ଦରକାର। କ'ଣ ଖାଦ୍ୟ? ଯଦି ସକାଳେ ଆପଣଙ୍କର ବେଶୀ ହେଭି ଫୁଡ଼୍ ଖାଇପାରୁନାହାନ୍ତି, ତାହେଲେ ଆପଣ ପ୍ରଥମ ଯଦି ଯୋଗା, ମେଡ଼ିଟେସନ୍ ବା ଡିପ୍ ବ୍ରିଦିଂ ପାଇଁ ବା ଯେଉଁ ରୁଟିନ୍ ଆମର ରହିଛି, ଆମେ ଅଲରେଡ଼ି ଆଗରୁ ଗୋଟେ ଭିଡ଼ିଓରେ ଡିସ୍କସ୍ କରିଛେ, ଯଦି ସେମିତି ରୁଟିନ୍ ଆପଣ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ରସ୍ କରିସାରିଲା ପରେ ଆପଣ ଲାଇଟ୍ ଫୁଡ଼୍ କିଛି ନେଇପାରିବେ। ଯେମିତିକି ଆପଣ ଗାଜରଟେ ଖାଇପାରିବେ ବା ଆପଣଙ୍କର କଦଳୀଟେ ଖାଇପାରିବେ ବା ଆପଣଙ୍କର ବୁଟ, ଗଜା ମୁଗ, ବୁଟ ଏସବୁ ପାଣିରେ ପକାଇ, ବାଦାମ, କିସମିସ୍ ଏସବୁ ପାଣିରେ ପକାଇକି ଭିଜେଇକି ଖାଇପାରିବେ। ସେଗୁଡ଼ା ଖାଇସାରିକି ଆପଣ ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ, ଯୋଗା କରିପାରିବେ, ମେଡ଼ିଟେସନ୍ କରିପାରିବେ। ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଏବଂ କରିବା ବି ଦରକାର। ଡିପ୍ ବ୍ରିଦିଂ ବା ଯୋଗା କରିବା ପୂର୍ବରୁ ଏସବୁ ଜିନିଷ ଆପଣ ଖାଇପାରିବେ। କିନ୍ତୁ ଉଠିବାର 30 ମିନିଟ୍ ଭିତରେ ବ୍ରସ୍ କରି ଖାଆନ୍ତୁ। ଆଜି ଏସିଡ଼ିଟି ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଇଛି ଇଣ୍ଡିଆ ପାଇଁ। ଯେଉଁଟା ଏସିଡ଼ିଟି ଗୋଟେ ରୋଗରେ ଗଣା ନଥିଲା, ଆଜି ଏସିଡ଼ିଟି ଗୋଟେ ବହୁତ ବଡ଼ ବିମାରୀ ହେଇଯାଇଛି ଆମ ପାଇଁ। ଏହାର କାରଣ କେଉଁଠି ନା କେଉଁଠି ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଦେଖୁଛୁ ମର୍ଣ୍ଣିଂ ରୁଟିନ୍। ତେଣୁ ଆପଣ ଉଠିବାର 30 ମିନିଟ୍ସ ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଦାନା ଦିଅନ୍ତୁ, ଏଇଭଳିଆ ଦାନା। ତାପରେ ଯଦି ଆପଣ ଅଭ୍ୟାସ ଅଛି, ଏ ଯେଉଁ ରୁଟିନ୍ କଥା ଆମେ କଥା ହେଉଛେ, ଯଦି ଯୋଗା, ମେଡ଼ିଟେସନ୍ କରୁଛନ୍ତି, ଏସବୁ ସାରନ୍ତୁ। ତାର 15-20 ମିନିଟ୍ ପରେ ଫ୍ରେଶ୍ ହେଇ ଆପଣ ହେଭି ବ୍ରେକଫାଷ୍ଟ କରନ୍ତୁ। ପେଟ ଭରିକି ଖାଆନ୍ତୁ, କାରଣ ରାତି ସାରା ଆମକୁ 8ରୁ 10 ଘଣ୍ଟା ଫାଙ୍କା ହେଇଯାଇଛି ବଡ଼ିର। ଯେଉଁ ଆମେ ଖାଇଥିଲୁ ରାତି 8ଟା 9ଟା ବେଳେ ଖାଇଥିଲୁ, ତ ସକାଳ 8ଟା 9ଟା ମାନେ 12 ଘଣ୍ଟା ହେଇଗଲାଣି। ସକାଳ ଭୁଲରେ ବି ବ୍ରେକଫାଷ୍ଟ ସ୍କିପ୍ କରନ୍ତୁ ନାହିଁ, ଯଦି ଆପଣଙ୍କୁ ଏନର୍ଜେଟିକ୍ ରହିବାର ଅଛି, ଯଦି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ଅଛନ୍ତି। ଆପଣଙ୍କ ଖାଦ୍ୟ ବିଷୟରେ ମୁଁ ବେଶୀ କିଛି କଥା ହେଉନି। ସେଥିରେ ଫ୍ରୁଟ୍ସ ଖାଇପାରିବେ, ସେଥିରେ ଭେଜିଟେବୁଲ୍ସ ଖାଇପାରିବେ, ଆପଣଙ୍କର ବାକି ରୁଟି ଖାଇପାରିବେ, ଯାହା ବି ଆପଣଙ୍କ ଖାଦ୍ୟ ରହିଛି ଡେଲି ରୁଟିନ୍ରେ, କିନ୍ତୁ ବ୍ରେକଫାଷ୍ଟ ହେଭି ଖାଆନ୍ତୁ। ଠିକ୍ ସେମିତି ମର୍ଣ୍ଣିଂରେ ଯେମିତି physical diet necessary, equally 50% contribution ଅଛି ମେଣ୍ଟାଲ୍ ଡାଏଟ୍ର। ମର୍ଣ୍ଣିଂରେ କେଉଁ କେଉଁ ମେଣ୍ଟାଲ୍ ଡାଏଟ୍ ଆପଣ ନେବେ ନାହିଁ? ଭୁଲରେ ବି ସୋସିଆଲ ମିଡ଼ିଆ ନ୍ୟୁଜ୍ ଖୋଲନ୍ତୁ ନାହିଁ, ଟିଭି ନ୍ୟୁଜ୍ ଖୋଲନ୍ତୁ ନାହିଁ, ନ୍ୟୁଜ୍ ପେପର ପଢ଼ନ୍ତୁ ନାହିଁ। ମର୍ଣ୍ଣିଂ 8ଟା 9ଟା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆପଣ ଘରୁ ଆପଣଙ୍କର କର୍ମସ୍ଥଳକୁ ବାହାରି ନାହାନ୍ତି, ସେତେ ପର୍ଯ୍ୟନ୍ତ ଇଏ ଜିନିଷ ଛୁଅନ୍ତୁ ନାହିଁ। କାରଣ ଆପଣ ଅଲରେଡ଼ି ବାହାରିଲା ମାନେ ସୋସାଇଟିରେ ବହୁତ ସୋର୍ସେସ୍ ଆପଣଙ୍କୁ ଅପେକ୍ଷା କରି ରହିଛି ନକାରାତ୍ମକ ଖାଦ୍ୟ ଦେବା ପାଇଁ। ତେଣୁ ଯେତେ ପର୍ଯ୍ୟନ୍ତ ନକାରାତ୍ମକ ଖାଦ୍ୟକୁ ଆସିନାହାନ୍ତି, ସେତେ ପର୍ଯ୍ୟନ୍ତ ସକାରାତ୍ମକ ଖାଦ୍ୟ ନେଉଥାନ୍ତୁ ଏବଂ ଟ୍ରାଏ କରନ୍ତୁ ଅଫିସ୍ କଲ୍ସ ବା ଆପଣଙ୍କର ବିଜନେସ୍ ରିଲେଟେଡ଼୍ କଲ୍ସ ସକାଳ 2 ଘଣ୍ଟା ନ ଉଠାଇବା ପାଇଁ, ଅତି ଏମର୍ଜେନ୍ସି ନହେଲେ। ନେକ୍ସଟ ହେଉଛି କ'ଣ ମେଣ୍ଟାଲ୍ ଡାଏଟ୍ ନେଇପାରିବେ ଆପଣ, ଯେଉଁ କଥା ଆମେ ଅଲରେଡ଼ି ଗୋଟେ ଭିଡ଼ିଓରେ ଆଗରୁ ଡିସ୍କସନ୍ କରିଛେ। ଆପଣ କିଛି ସ୍ପିରିଚୁଆଲ୍ ଥଟ୍ସ ନିଅନ୍ତୁ, କିଛି ପଜିଟିଭ୍ ମୋଟିଭେସନାଲ୍ ଥଟ୍ସ ନିଅନ୍ତୁ। ଯଦି ଥଟ୍ କେଉଁଠୁ ଆଣିବେ ଖୋଜୁଛନ୍ତି, ତାହେଲେ ଆପଣଙ୍କର ସ୍ପିରିଚୁଆଲ୍ ବୁକ୍ସ କିଛି ରଖନ୍ତୁ, 5-10 ମିନିଟ୍ ପଢ଼ନ୍ତୁ ତାକୁ, ସେ ଥଟ୍ଟାକୁ ନେଇକି ଚାଲନ୍ତୁ।
ସେଇ ସଂକଳ୍ପକୁ ମନେ ମନେ ଦିନସାରା ତାକୁ ନେଇ ଚାଲିଥାନ୍ତୁ। ବା କୌଣସି ଗୋଲ୍ ଉପରେ ଯଦି କାମ କରୁଛନ୍ତି, ତା ପାଇଁ ଯଦି କିଛି ଆପଣ ଏଫାର୍ମେସନ୍ ତିଆରି କରି ରଖିଛନ୍ତି, ତାହେଲେ ସେ ଏଫାର୍ମେସନ୍କୁ ପ୍ରାକ୍ଟିସ୍ କରନ୍ତୁ ସକାଳେ ଉଠିକି। ସେତିକି ସମୟ, ଯେଉଁ ସମୟରେ ଆପଣ ନକାରାତ୍ମକ ନ୍ୟୁଜ୍ ନେଉଥିଲେ, ଇନଫର୍ମେସନ୍ ନେଉଥିଲେ ମେଣ୍ଟାଲ୍ ଡାଏଟ୍ରେ, ସେହି ସମୟରେ ଆପଣ ଏଫାର୍ମେସନ୍ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାହେଲେ ଏଫାର୍ମେସନ୍ ବିଷୟରେ ଭିଡ଼ିଓ ରହିଛି। ସେ ଭିଡ଼ିଓରୁ ଆପଣ ଯାଇକି ଦେଖନ୍ତୁ ଏଫାର୍ମେସନ୍ କ'ଣ, କେମିତି ତିଆରି କରିବେ ଏବଂ କେମିତି ତାକୁ ଉପଯୋଗ କରିବେ। ତ ଇଏ ମେଣ୍ଟାଲ୍ ଡାଏଟ୍ ନିଅନ୍ତୁ। ଫିଜିକାଲ୍ ଡାଏଟ୍କୁ ରାଇଟ୍ କରନ୍ତୁ, ମେଣ୍ଟାଲ୍ ଡାଏଟ୍କୁ ରାଇଟ୍ କରନ୍ତୁ। ଏ ରାଇଟ୍ କମ୍ବିନେସନ୍ର ଯଦି ଫିଜିକାଲ୍ ଡାଏଟ୍ ଆଉ ମେଣ୍ଟାଲ୍ ଡାଏଟ୍ ଆପଣ ସକାଳେ ନେବେ ପ୍ରଥମ 2-3 ଘଣ୍ଟାରେ, ତେବେ ଦେଖିବେ ଆପଣଙ୍କର ଦିନଯାକ ଆପଣଙ୍କୁ ଯେତେ ବି ନକାରାତ୍ମକ ପ୍ରଭାବ ଆସିବ, ସିଏ ବି ଟଚ୍ କରିବନି ଏବଂ ସିଏ କିଛି ଆପଣଙ୍କୁ କ୍ଷତି ପହଞ୍ଚାଇ ପାରିବନି। ଆଉ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ହେଲ୍ଥ, ଯେଉଁଟା ସବୁଠାରୁ ବଡ଼ ସମ୍ପଦ ଆପଣଙ୍କ ପାଇଁ। ହେଲ୍ଥ ବି ଠିକ୍ ରହିବ, ବୋଥ୍ ଫିଜିକାଲି ଆଣ୍ଡ ମେଣ୍ଟାଲି। ଯଦି ଆଜିର ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଲା, ଦୟାକରି ଏହାକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏ ଚ୍ୟାନେଲ୍ ସହିତ ଯୋଡ଼ି ରହିଲେ ଆପଣଙ୍କୁ ହିଁ ଫାଇଦା। ଆପଣଙ୍କୁ ନୀତିଦିନ କିଛି ନା କିଛି ଏମିତି ଶିକ୍ଷଣୀୟ ବସ୍ତୁ ମିଳିଥିବ। ଆପଣଙ୍କ ପାଖରେ ନୀତିଦିନ ଆମେ କିଛି ନା କିଛି ଶିକ୍ଷା ପହଞ୍ଚାଇବା ପାଇଁ ଆମର ପ୍ରଚେଷ୍ଟା ଜାରି ରଖିଛୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।